ରଥଯାତ୍ରା ବହୁତ ସୁନ୍ଦର ଭାବରେ ହେଇଥିଲା। ଆମ ଗାଁର ପରିବେଶ ବହୁତ ସୁନ୍ଦର ଥିଲା। ଆମେ ବହୁତ ଚେଷ୍ଟା କରିଥିଲୁ ଯେ ବହୁତ ଭଲ କରିବା ପାଇଁ, କିନ୍ତୁ ପ୍ରବଳ ବର୍ଷା, ତଥାପି ଆମେ ଟିକେ ବିଳମ୍ବରେ ରଥ ଗଡ଼ିଲା। ତେଣୁ ଆମେ ମାଉସୀ ମନ୍ଦିର ପାଖରେ ଯାହା ହଉ ଯଥାଶୀଘ୍ର ପହଞ୍ଚେଇଲୁ। ଆଉ ସମସ୍ତଙ୍କର ସହଯୋଗ ବିନା ନ ହେଇପାରିନଥାନ୍ତା। ସମସ୍ତଙ୍କ ସହଯୋଗ ବହୁତ ଥିଲା। ଆଉ ଆମର ଆଜି ଭଲ ପ୍ରୋଗ୍ରାମ୍ ଅଛି। ଆଜି ଆମର ଭଜନ ସନ୍ଧ୍ୟା ଅଛି। ଆଉ କାଲି ମଧ୍ୟ 2 ଦିନ ଧରି ଆମର ଅଛି ପ୍ରବଚନ ଆଉ ଅନ୍ୟାନ୍ୟ ପ୍ରୋଗ୍ରାମ୍ ଗୁଡ଼ିଏ ଅଛି। ଆଉ ସମସ୍ତଙ୍କର ସହଯୋଗରେ ଚାଲିଛି। ଏମିତି ଚାଲିଥିବ ବୋଲି ପ୍ରଭୁଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ଏବଂ ସମସ୍ତଙ୍କର ସହଯୋଗ ରହୁ ଏବଂ ଆଗକୁ ଆଗକୁ ଉତ୍ତରୋତ୍ତର ନେଇକି ଆମର ଚାଲୁ ଗାଁ। ଠାକୁର ଏପର୍ଯ୍ୟନ୍ତ ଆମର ଯାଇନାହାନ୍ତି। ଆଜି ଯେହେତୁ ସଂକ୍ରାନ୍ତି, ଠାକୁର ରଥାରୂଢ଼ ଅଛନ୍ତି ରଥରେ। ଆଉ ଆମେ କାଲି ରଥ ଠାକୁରଙ୍କ ମାଉସୀ ମା ଭିତରକୁ, ମନ୍ଦିର ଭିତରକୁ ନେବୁ।
ଆମ ଏଇ ଗାଁ କେନ୍ଦୁଝର ଜିଲ୍ଲା ହାଟଡ଼ି ବ୍ଲକର ଐତିହ୍ୟ ସଂସ୍କୃତି ସମ୍ପନ୍ନ ଗାଁ, ଯେଉଁଠିକି ମନ୍ଦିର ମାଳିନୀ କହିଲେ ଚଳେ। ଏଠି ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ବିରାଜମାନ କରିଛି, ଯେଉଁଠିକି 1974 ମସିହାରୁ ଆରମ୍ଭ କରାଯାଇଥିଲା ରଥଯାତ୍ରା, ଆଜି 52 ବର୍ଷରେ ପଦାର୍ପଣ କରିଛି। ଏହି ବର୍ଷ ପାଖାପାଖି 4000ରୁ 5000 ଲୋକ ସମାଗମ ହୋଇଥିଲା। ପ୍ରାୟ ଦିନ 4ଟା ବେଳେ ରଥାରୂଢ଼ ହେଲା ପରେ ପ୍ରଭୁଙ୍କର ଘୋଷଯାତ୍ରା ଆରମ୍ଭ ହେବା ସମୟରେ ହିଁ ବର୍ଷାର ପ୍ରବଳ ବର୍ଷା ଆସି ଯେମିତି ଲୋକଙ୍କୁ ନିରାଶ କରିଦେଲା ଭଳି ଲାଗିଲା। କିନ୍ତୁ ଲୋକମାନେ ପ୍ରଭୁଙ୍କର ଲୀଳାରେ ଏତେ ମଜି ଯାଇଥିଲେ, ସେମାନେ ଭୁଲିଗଲେ ଯେ ବର୍ଷା ହେଉଛି ବୋଲିକି। ପୁରା ମନ ଆନନ୍ଦରେ ସେମାନେ ଟାଣିନେଲେ ପ୍ରଭୁଙ୍କୁ ତାଙ୍କ ଶ୍ରୀକ୍ଷେତ୍ର ତାଙ୍କ ଆଡ଼ପ ମଣ୍ଡପ ପର୍ଯ୍ୟନ୍ତ, ତାଙ୍କୁ ମାଉସୀ ମନ୍ଦିର ପର୍ଯ୍ୟନ୍ତ ନେଇ ଆସିଲେ। ଆଜି ଯେହେତୁ ସଂକ୍ରାନ୍ତି ରହିଥିଲା, ତେଣୁକରି ଆଜି ପ୍ରଭୁ ନିଜେ ରହିଛନ୍ତି, ତାଙ୍କର ରଥାରୂଢ଼ ହେଇ ରହିଛନ୍ତି। ଆସନ୍ତାକାଲି ତାଙ୍କୁ ଆମେ ନବୁ, ତାଙ୍କର ମାଉସୀ ମା ମନ୍ଦିରକୁ ପ୍ରବେଶ କରାଇବୁ। ଏହାପରେ 9 ଦିନ ଧରି ଚାଲିବ ଆମର ପର୍ବ। ତାପରେ ଆମର ବାହୁଡ଼ା ଯାତ୍ରା। ବାହୁଡ଼ା ଯାତ୍ରା ପରେ ପରେ ସୁନାବେଶ, ଅଧରପଣା ଏବଂ ତାପରେ ନୀଳାଦ୍ରି ବିଜେ ହେବ। ଏଥିରେ ଆମ ଗାଁ ସମସ୍ତେ, ପୁରା ଗାଁ ସାରା ସମସ୍ତେ ଉତ୍ସବ ମୁଖର ହେଇ ରହିବେ।
ଖୁବ ସୁନ୍ଦର, ମାନେ ଅତି ବିଭୁ ପ୍ରେମରେ ସମସ୍ତେ ମଜି ଯାଇଥିଲେ। ଆମ ଗ୍ରାମର ଯୁବକମାନେ ବର୍ଷା ନମାନି ବର୍ଷାରେ ଯେଉଁ ଭିଜି ଭିଜି ମଧ୍ୟ ସେମାନେ ରଥ ଟାଣିଥିଲେ। ଆଉ ଲାଗୁଥିଲା ବାସ୍ତବରେ ଆମ ଗାଁ ଗୋଟେ ଶ୍ରୀକ୍ଷେତ୍ରରେ ପରିଣତ ହେଇଛି, ଯେ ଏମାନେ ପୁରୀ ଯାଇପାରୁନାହୁଁ ସତ, କିନ୍ତୁ ଯେ ଶ୍ରୀକ୍ଷେତ୍ରର ସେ ଅନୁଭବ ଠାରୁ କୌଣସି ଗୁଣରେ କମ୍ ନଥିଲା ଆମର ଗାଁ। ଆଉ ଏଇ ଯେଉଁ ବର୍ତ୍ତମାନ 9 ଦିନ ଧରି, ତାପରେ ପୁଣି ସୁନାବେଶ, ତାପରେ ଅଧରପଣା ନୀତି, ଏମିତି ଚାଲିବ ଯେଉଁ 12 ଦିନ ଧରି, ମାନେ ଲାଗିବ ବାସ୍ତବରେ ଆମ ଗାଁ ଏଇଠି ଗୋଟେ ଶ୍ରୀକ୍ଷେତ୍ରର ଅନୁଭବ। ୟାଠାରୁ ଆମେ ବାସ୍ତବରେ ଧନ୍ୟ ହେଇଛୁ। ଏଇ ପ୍ରକାର ଆମ ଗ୍ରାମର ଯୁବକମାନେ ଯେଉଁ ଉତ୍ସାହର ସହିତ 2-3 ମାସ ଧରି ଏସବୁ କାର୍ଯ୍ୟକ୍ରମ କରିଆସୁଛନ୍ତି, ସେମାନେ ଯେଉଁ ନିରନ୍ତର ପ୍ରଚେଷ୍ଟା ଆମକୁ ଆଜି ଏଇ ପ୍ରକାର ଗୋଟେ ସୌଭାଗ୍ୟର ଅଧିକାରୀ କରିଛି, ଏଇଟା ନିଶ୍ଚିତ ଭାବରେ ଆମର ଆଜି ନିଜକୁ ଧନ୍ୟ ମନେ କରୁଛୁ। ଆଉ ସେଇ ବିଭୁ ପ୍ରେମରେ ଆମେମାନେ ସବୁ ହଜିଛୁ ଆଉ ଭିଜୁଛୁ। ସେଇଟା ତାଙ୍କର ଲୀଳା ଆଉ ତାଙ୍କର ଇଚ୍ଛା ବିନା ବାସ୍ତବରେ କିଛି ହୁଏ ନା। ସେ ଜଗତର ନାଥ ଜଗନ୍ନାଥ, ସେ କୋଟି କୈବଲ୍ୟ ନାଥ। ତାଙ୍କର ଇଚ୍ଛା ବିନା ବାସ୍ତବରେ ପତ୍ରଟିଏ ମଧ୍ୟ ହଲେ ନାହିଁ। ଆଉ ଯାହା କିଛି ହେଇଛି ତାଙ୍କର ଇଚ୍ଛାରୁ, ଆଉ ସିଏ ହିଁ ଇଚ୍ଛା କରିଛନ୍ତି ଏଇଭଳି ଗୋଟେ ସୌଭାଗ୍ୟର ଆମ ଗ୍ରାମବାସୀମାନଙ୍କୁ ଅଧିକାରୀ କରିଛନ୍ତି। ଆମ ଗ୍ରାମର ଯୁବକମାନଙ୍କୁ ଆମେ ଅଶେଷ ଭାବରେ ଧନ୍ୟବାଦ ଦେଉଛୁ ଗୋଟେ ଏଇ ପ୍ରକାର ସୁଯୋଗର ଅଧିକାରୀ ଆମ୍ଭମାନଙ୍କୁ କରାଇଥିବାରୁ।
Hallmark Ornaments, ସ୍ୱପ୍ନରୁ ସତ ଯାଏ।